ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଛାତ ଉପରେ। ବର୍ତ୍ତମାନ ଛାତ ଉପରେ ବର୍ଷାରେ ବର୍ତ୍ତମାନ ପାଣି ପୁରା ଫୁଲ୍, ଯାଉନାହିଁ। ତ ଏଇଟା ପୁରା ହୋଲଟା ଉପରେ ହେଇ ଆଁ।
ଆଉଛି ବୋଧେ। 50 ବାଲ୍ଟି ଖଣ୍ଡେ ପାଣି ବୋହି ସାରିଲେଣି ଏଇଖିନି ଆଉ।
ପୁରା ଏଇଠି ଯାଇ ପୁରା ଫୁଲ ଥିଲା ପାଣି।
କୋଉଠି ବନ୍ଧା?
ମୁଁ ଗୋଟେ ବନ୍ଧ ତିଆରି କରିଦିଅ ବୋଲି ସେପଟେ।
ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଯୋଉ ଦିଆ ହେଇଛି, ବର୍ତ୍ତମାନ ତଳକୁ ପାଣି ପଳଉଛି ବୋଲି ଘର ଭିତରେ ପାଣି ପଶି ଯାଉଛି।
କରିସାରନ୍ତୁ, ଟେରାସିନି କରିସାରିକି ଏଇ ଭିତରଟା କରିଦେଇ ଟେରାସିନି କରିକି ପଛରେ ସେ କାମ କରିବି। କେତେ ପାଣି ବୋହି ବୋହି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଛାତରେ ଟେରାସିନ୍ ହେଇନାହିଁ, ପାଣି କୋଉଠି କ'ଣ ରହୁଛି କିଛି ନାହିଁ। ଦେଖନ୍ତୁ, ପୁରା ପାଣି ଫୁଲ୍ ହେଇକି ରହୁଛି ଛାତରେ। ମାନେ ଯୋଉଦିନ ବର୍ଷା ହେଉଛି, ପୁରା ଛାତ ଫୁଲ୍। ତ କାଲି ବର୍ଷା ପୁରା ରାତି ସାରା ହେଇଛି, ପୁରା ଛାତ ଫୁଲ୍, ଘର ଭିତରୁ ପୁରା ସିଡ଼ିରେ ପାଣି ପୁରା ପଶିକି ପଳଉଛି। ତ ସେଇଥିପାଇଁ ସକାଳୁ ସକାଳୁ ଆସିକି ବୋଉଙ୍କର, ରୂପାଙ୍କର ପୁରା ମାନେ ଛାତରେ ଏଇଠି ଦେଖନ୍ତୁ, ବନ୍ଧ ଦିଆହେଇକି ସେଇପଟରୁ ପୁରା ପାଣି ସବୁ ବୋହୁଛନ୍ତି। ଏଇପଟେ ପାଣି ଠିଆ ହେଇଛି, ତ ଏପଟେ ସବୁ ବୋହି ଦେଉଛନ୍ତି, କାହିଁକିନା ନହେଲେ ସବୁ ଗଡ଼ିକି ଯାଉଛି ତଳକୁ ପୁରା ପୁରା ଯାଇକି ଯେଉଁ ୱାସିଂ ମେସିନ୍ ରହିଛି, ତ ସେଇଠି ହିଁ ସବୁ ପଡ଼ୁଛି ପାଣି ଟୋଟାଲ। ପୁରା ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ସବୁ ପୁରା ମାନେ ପାଣି ପଶିଗଲାଣି। ଥରେ ବି ଗୋଟେ କାନ୍ଥ ପୁରା ୱାଲ୍ ଚାର୍ଜ ବି ହେଇଯାଇଥିଲା। ତ ପୁଣି ମିସ୍ତ୍ରୀଙ୍କୁ ଡାକିକି ପୁରା ଇଲେକ୍ଟ୍ରିକ୍ କଟା ହେଲା। ତ ଏମିତି ହେଇଥିଲା। ତ ପାଣି ସବୁ ଏଇ ବାଟେ ସିଡ଼ି ବାଟେ ଯାଇକି ତଳକୁ ସବୁ ପୁରା ପାଣି ପଶୁଛି।
ଲୁନା, ଭାତ ଗାଳି ଦେଇଥିଲ ନା?
ତ ତାପରେ ଏଇଟା ହେଉଛି ଆମର ମାନେ ଛାତଟା ଯେହେତୁ ଟେରାସିନ୍ ହେଇନି, କୋଉଠି ହାଇଟ୍ ଅଛି, କୋଉଠି କମ୍ ହାଇଟ୍ ଅଛି, ତ ଏମିତି ହେଇଛି। ତ ସେଇଥିପାଇଁ ଆଉ ପାଇପ୍ ବି ଯୋଉ ରହିଛି ପାଣି ମାନେ ଯିବା ପାଇଁ, ସେଟା ହାଇଟ୍ରେ ଅଛି। ତଳେ ବି ମସଲା ଦିଆ ହେଇନି, ସେ ନେଇ ପାଣି ବି ସେବାଟେ ଯାଉନି। ତ ବର୍ତ୍ତମାନ ଏମିତିଆ ବର୍ଷା ହେଉଛି ଆଜି। ଏଇକ୍ଷଣେ ବର୍ତ୍ତମାନ ବର୍ଷା ରାତି ସାରା ଚାଲିଛି, କିନ୍ତୁ ଏଇକ୍ଷଣେ ଖରା କରିବ, ପୁଣି ପୁଣି ବେଳ ଓଳି ବର୍ଷା ଆସିଯାଉଛି। ଏମିତି ହେଉଛି ବର୍ତ୍ତମାନ ମୌସୁମୀଟା। ତ ଦେଖିପାରୁଥିବ, ରୁନାଙ୍କୁ ବର୍ତ୍ତମାନ ଶୀତ ଛାଡ଼ିନି। ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ଟର୍କିସ୍ ଘୋଡ଼ି ବର୍ତ୍ତମାନ ରୁନାଙ୍କର ବୁଲା ଚାଲିଛି। ହଁ, ଆରେ ମାମୁନ ଦିଦି, ହଁ, ସବୁ ଉପରେ। ହଁ, ମସଲା କୋଉଦିନ ବଳିଥିବ, ସ୍ଲାବ ପକେଇ ଦେଇଛନ୍ତି ଆଉ କାହା ଉପରେ?
ୟା ଉପରେ ଦେବେ ବୋଧେ।
ଓହୋ ହୋ।
ସେ ରଡ ପକେଇ ବନେଇଛନ୍ତି।
ଏଇ ମାମୁନ ଚରଣ। ତ ଏଇ ଦିଟା ସ୍ଲାବ ବନା ହେଇଛି। ବର୍ତ୍ତମାନ ଏଇ ଯୋଉ ଡିଜାଇନଟା ହେଇଛି, ତା ଉପରେ ବର୍ତ୍ତମାନ ଏଇଠି ପଡ଼ିବ ସ୍ଲାବ। ତ ସେଇଥିପାଇଁ ବନେଇଛନ୍ତି। ତ ମାମୁନ ଦିଦି, କେମିତି ଲାଗୁଛି ବର୍ଷା ପାଗରେ? ବର୍ତ୍ତମାନ କେମିତି ଲାଗିଲା? ସକାଳୁ ସକାଳୁ ଯୋଉ ଆପଣ ଉଠିକି ଟ୍ୟୁସନ ଯାଇଥିଲେ, କେମିତି ବି ଲାଗିଲା? ବଢିଆ ଲାଗିଲା। ତ ମାମୁନି ଆଜିକୁ ପାଖାପାଖି 4 ଦିନ ପାଖାପାଖି ହବ ଗାଧେଇ ନାହାନ୍ତି। କେବଳ ଏଇ ଯୋଉ ବର୍ଷା ପାଗ, ଥଣ୍ଡା ଦିନ ଆସିବ ମାନେ ସେ ଗାଧେଇବ ହିଁ ନାହିଁ।
କଣ?
କଣ?
ସକାଳେ ଗାଧେଇକି ମୁଁ ଡେଲି ଯାଉଛି ଟ୍ୟୁସନ।
ବିଲକୁଲ ହଁ, ବିଶ୍ୱାସ ଜଣା ପଡୁନି ବା।
ଟ୍ୟୁସନ ଗଲା, ମୁଁ ଟ୍ୟୁସନ 4ଟା କେମିତି ଖାଇ ଦେଇଥିଲି, ଏଇଟା ବାଟରେ ହେଲା ଖାଇକି ଯାଉଛନ୍ତି।
ସେଇ ନାକି ଏଠି ବାୟୁମଣ୍ଡଳ ଦୂଷିତ ଆଉ। ଆଁ ରୋନା, ସେଇ ନାଇଁ ବାୟୁମଣ୍ଡଳ ଦୂଷିତ।
ଖାଇ ଖାଇକି ଆସି।
ଏ ମଟର ଖାଇନେ ତ ଯାହା ହୁଏ ଆଉ। ଆଉ ବାଦାମ, ହଁ।
ବାଦାମ।
କିନ୍ତୁ ବର୍ତ୍ତମାନ ସିଧାସଳଖ ମାମୁନିଙ୍କ ସହିତ କଥା ହେବା, ପଚାରି ବୁଝିବା ଯେ ବର୍ଷା ପାଗରେ ମାନେ କ'ଣ ଦରକାର ହଉଛି।
ଚିକେନ କଷା ଟିକେ ହୁଅନ୍ତା, ବାର ବି ଅଛି।
ବାର ବି ଅଛି ଆଜି। ତ ମାମୁନି କହୁଛନ୍ତି ଆଜି ବାର ବି ଅଛି। ତ ଯେହେତୁ ବର୍ଷା ପାଗ, କ'ଣ ହବ?
ଚିକେନ କଷା।
ଚିକେନ କଷା, ଚିକେନ କଷା ବାକି। ମାମୁନି କହୁଛି ଚିକେନ କଷା ଟିକେ ମାନେ ହୁଅନ୍ତା ଆଜି ବର୍ଷା ପାଗରେ। ଆଉ ଇଏ ଦି ଜଣ କଣ?
କଷାର।
ପିଇ।
ଏଇଭଳିଆ ପାଗଟେ ଦରକାର ଆଉ ଏଇଭଳିଆ ବି ପାଣି ତତେ ଦରକାର।
କଣ କହୁଛି?
ଏଇଭଳିଆ କି ସୁନ୍ଦର ପାଗ କି ପାଣି।
ହଁ।
ଦେଖ ଦେଖ ଦେଖ, ସେ କି
ଦେଖନ୍ତୁ ଖୁସିମା, ଖୁସିମାକୁ ଆମେ ଜଣେଇନାହୁଁ। କବାଟ ଦେଇକି ଘରେ ଆସିଥିଲା ରୂପା, କବାଟ ଦେଇ ଦେଇ କହିଲେ ଏଇଠି ପାଠ ପଢୁଥା ଆସେ। ସିଏ ଆବାଜ ପାଇଯାଇଛି ଛାତ ଉପରୁ। ଦେଖନ୍ତୁ, ଖୁସିମା ଏକା ଏକା ପଳେଇ ଯାଉଛନ୍ତି ଛାତ ଉପରୁ। ଇଏ ଯୋଉ ଛାତ ଡର ଲାଗୁଛି, ସେ ଏକା ଏକା ପଳେଇ ଦେଖନ୍ତୁ।
କେହି ଯିବେନି।
ଭାରତ ମାତା, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବଜରଙ୍ଗ ବାଲି।
କୁନି ପିଲାମାନେ କୁହନ୍ତୁ।
ଖୁସିମା, କେମିତି ସାଲୁଟ ମାର, କେମିତି ସାଲୁଟ ମାର ଟିକେ କରିଦେଲ। ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ସକାଳୁ ସକାଳୁ ଏପଟେ ମାଛ କିଣିଲେଣି, ପିଓର ଦେଶୀ ମାଛ। ତ ବର୍ତ୍ତମାନ ଇଏ ଯୋଉ ମାଛ।
ଇଏ ମାଛ କଣ ଖରାପ ହେଲା?
ଗଡ଼ିଶ ମାଛ, ଗଡ଼ିଶ ମାଛ ଖାଇବିନି।
ରୂପାର ପୁରା ପ୍ରିୟ।
ହଁ।
ଆରେ କହିଥାନେ ଖୁଜୁକୁ ଦବ, ବଡ ଗଡ଼ିଶ ପାଣିରେ ପକେଇଛି, କାଲିକି ଆଣିଲେ ପରଦିନ ରାତି।
ହଁ। ମା, କି ମାଛ ଖାଇବୁ ଲୋ? ଖଣ୍ଡା ମାଛ ଖାଇବୁ?
ଖଣ୍ଡା ମାଛ ନା, ଖଣ୍ଡା ପଛେ ଆଣିବ।
ହଁ।
ଆଉ କିଛି।
ଖଣ୍ଡା ମାଛ ପସନ୍ଦ। ହଁ।
ଆଉ ଇଏ ମାଛ କିଛି ଖାଉନାହାନ୍ତି।
ଆଉ କିଛି ଖାଉନୁ? ମାର ପୁରା ମାନେ ବଡ ପସନ୍ଦ ଖଣ୍ଡା ମାଛ, ସିଏ ଖାଇବ। ଆଉ କଣ ମା? ଖଣ୍ଡା ଚିଙ୍ଗୁଡ଼ି ଖାଇବୁ? ଇଲିଶି, ଖଣ୍ଡା, ଚିଙ୍ଗୁଡ଼ି, ଇଲିଶି। ତ ଆପଣମାନେ ଜାଣିପାରୁଥିବେ ମାର କେଉଁ ଭଳିଆ ପସନ୍ଦ, ମାନେ ଖଣ୍ଡା, ଚିଙ୍ଗୁଡ଼ି, ଇଲିଶି, ତ ଏଇଭଳିଆ ବଡ଼ ବଡ଼ ମାଛ ତାର ପସନ୍ଦ। ଆଉ ଏଇ ଯୋଉ ଦେଶୀ ମାଛ, ଦେଶୀ ମାଛ ଖାଉନା? ଦେଶୀର ଖାଇବ କରାଣ୍ଡି ମାଛ, କୋଉ ମାଛ, ମାନେ ବହୁତ ଚୁଜି ସେ ମାନେ। ଆଉ କିନ୍ତୁ ଅଲଗା ଯୋଉ ମାଛ ଯାହା ସବୁ ବାକି ରହିଲା, ସେ ଖାଇବନି କିଛି।
ଓଡ଼ିଆରେ ଏତେ ମାଛ ମୁଁ ଖାଉଛି ନା ଦିନରେ।
ଓଡ଼ିଆରେ କିଛି ମାଛ ଖାଇବନି। ତାର କିନ୍ତୁ ପ୍ରିୟ ମାଛଟା ଖଣ୍ଡା ମାଛ। ଆଉ ଆଁ? ବିଶେଷ କରିକି ମାଆଙ୍କର ଦିନେ ଶିଳା ମାଛ ଆଣୁଥିଲେ, ଶିଳା ମାଛ ତା ମୁଣ୍ଡରେ ମାନେ ପୋକ ବାହାରିଲା, ସେଇ ଦିନଠୁ ସେ ଅଲଗା ମାଛ କିଛି ଖାଉନି। ତ ଓକେ, ବର୍ତ୍ତମାନ ମୁଁ ମାର୍କେଟ ଯିବି ମାଛ ପାଇଁ। ସେ ବର୍ତ୍ତମାନ ଥଣ୍ଡା ପାଗରେ ନିଆଁ ପୋଇଁବା ଚାଲିଛି। ଦେଖନ୍ତୁ ଉଷୁମ ପାଉଛନ୍ତି କେମିତି। ବର୍ତ୍ତମାନ ଯେ ଚୁଲି ଭାତ ବସିଛି, ମାନେ ଭାତ ଜାଳ କମ ଯାଉଛି, ୟାଙ୍କର ଅଧିକ ଯାଉଛି।
ହଁ, ଏଇଠି ହାଣ୍ଡି ଉପରେ।
ଦେଖନ୍ତୁ କେଉଁଭଳି ବର୍ତ୍ତମାନ।
ଆମର ଏଠି କାମ ହଉଛି ବୋଲି ଇଏ ଉଦା ହେଇଯାଉଛି, ବର୍ଷା ହଉଛି, ଯୋଉ କମ୍ବଡା କଡା ହେଇଯାଇଛି ଅଦା।
ତ ଦେଖନ୍ତୁ ବର୍ତ୍ତମାନ।
ଭାତ ଏଇଠି ରାନ୍ଧିନି, ଇଏ
ତୁମେ ବା ଶୁଖୁଆ ପଡୁଥିଲ, ବାସୁଥିଲା।
ହଁ।
ଏ ଶୁଖୁଆ ପୋଡ଼ା ହେଇନି ତ।
ଚୁଲ ତ ଲାଗିଯାଇଛି, ସେ ଖୁଡି ରାନ୍ଧୁଛନ୍ତି ବୋଧେ।
ବୋଉ ବା ମାଛ ଖେଳଉଛି, ଏତେ ରୁଟି କରୁଥିଲେ।
ତୁ ବୋଉ ଗଡ଼ି ଛଡ଼ା ଦଉଛୁ।
ହୁଁ। ହଁ। ମୁଁ ବର୍ତ୍ତମାନ ଯିବି ମାର୍କେଟ ଆଣିବା ପାଇଁ ଖଣ୍ଡା ମାଛ, ମା ଅର୍ଡର ଦେଇଛି। ହଁ, କହିଲା ଖଣ୍ଡା ମାଛ ଯୋଉ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ପକଉଛି ଟୁପୁରୁ ଟୁପୁରୁ। ତ ଏଇ ପାଗରେ ବର୍ତ୍ତମାନ ବାହାରିବା ବର୍ତ୍ତମାନ ମାର୍କେଟକୁ, ଦେଖିବା କ'ଣ ମାଛ ପଡ଼ିଛି। ତ ଚାଲନ୍ତୁ ନେଇକି ଆସିବା। ମାମୁନର କିନ୍ତୁ ବହୁତ ମନ ଥିଲା ଯେ ଏ ପାଗକୁ ଚିକେନ କଷା। ମାମୁନି, ତ ନାଇଁ 2 ପିସ୍ ଚିକେନ ନେଇ ଆସିବି ନା କଷି? 250 ହଉ।
250 ଚିକେନ ଦେଲେ 5 ଜଣ ଖାଇବେ।
ତୋର 250, କାଳିର 250 ନେଇ ଆସିବି।
ଭଲ କଣ୍ଟା କଣ୍ଟା ଆଣିବୁ, ଚେରୁଆ ମାଂସ ଆଣିବୁନି।
ହଁ।
ଚେରୁଆ ଫେରୁଆ ଦେଖିକି ଆଣିବୁ।
ଓକେ। ଯିବ କିଏ ମାଛ ପାଇଁ?
ବେଗ ଯୋଉ ଭଳିଆ ହଉଛି ମାଛର ଖର୍ଚ୍ଚ।
ଯିଏ ଯିବ ମୋ ସାଙ୍ଗରେ ଅଫର ଅଛି ବର୍ତ୍ତମାନ, ସିଙ୍ଗିଡ଼ା, ବରା, କଷା, ଜିଲିପି, ଯିଏ ଯାହା ଖାଇବ।
ତାହେଲେ ଚାଲ।
ହଁ। ଆସ, ଗାଡ଼ି କାନି। ହୁଁ, ଆସ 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 ଆସ। ନା ନା, ଓହ୍ଲେଇବନି, ବସିବ। ବର୍ତ୍ତମାନ ମୁଁ ବାହାରି ମାର୍କେଟ, ଯେମିତି ସମସ୍ତଙ୍କୁ କହିଲି, ମାନେ କିଏ ଯିବ ହଉଛି ଖାଇବାକୁ ଦେବି, ସବୁ କହୁଛନ୍ତି ମୁଁ ଯିବି। ସୀମା ଦେଖନ୍ତୁ ଆସିଗଲେ। ଆଜ୍ଞା, ତମେ କାହିଁକି ଯିବ? ଯାଉନି ଯାଉନି, ନା ନା, ଯାଉନି ଯାଉନି। ହଉ ଦିଅ, ଡୋର ଦିଅ। ହୁଁ, ଆସୁନ। ଖୁସି।
ଯିବ।
ଯିଏ ଦାନ୍ତ ଘଷିଛ ଆସ, ଯିଏ ଦାନ୍ତ ନ ଘଷିଛ ଆସନି।
ସତର?
ହଁ, ଆସୁନ, ଏ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ତମେ ବସିବ ଗାଡ଼ିରେ, ମୁଁ ହଁ, ତମେ ଗାଡ଼ିରେ ଓହ୍ଲେଇବ କାହିଁକି?
ସମସ୍ତେ ବସିଗଲେ।
ବର୍ତ୍ତମାନ ଆସି ପହଞ୍ଚିଗଲେ ମାମୁନ ଦିଦି।
ରୁନା ଆଉଛି।
ସତର?
ଏଇ ସେ ବୁଟ ଫୁଟ ପିନ୍ଧିକି ଆଇଲାଣି।
ହଁ, ବୁଟ ପିନ୍ଧିକି ଆଇଲ। ତମେ କଣ ଭାବୁଛ ସତ ନେଇକି ଯିବି ତମକୁ? ଓଲ।
ରାଣ ପକାଇ।
ଉଲ ଉଲ ଉଲ।
ନେଇକି ଯିବି ନା ତମ ଦୋକାନ ମାର୍କେଟ ଯିବି।
ଆମେ ଗାଡି ଭିତରେ ରହିବୁ।
ହଁ, ଏଇଟା ତ ଦିଆ ହେଇଛି, କିଏ ଦେଖିବ?
ଗାଡି ଭିତରେ ରହିବୁ, ଆମକୁ କିଏ ଦେଖିବେନି, ଯାଇ ନେଇ ଆସିବୁ।
ଦେଖନ୍ତୁ, ପୁରା ବର୍ତ୍ତମାନ ଆଉ ରେଡି ଆଉ।
ଏଇ ଯୋଉ କାଚ।
ଏ ହଁ, ଧୂଆଁ ବାହାରୁଛି ଦେଖ ପାଟିରୁ। ଏ ମା!
ବୋଉ, ଯାଉଛୁ ଆଜି, ଆଉ ଆସୁନି 2-3 ଦିନ ପରେ।
ସେ ବସି ଗୋଟେ ମେଘ ପକେଇଲା।
ବର୍ଷା ପକେଇଲା, ବର୍ଷା ପକେଇଲା। ବାପୁନି, ଜୁତାଟାକୁ ଟିକେ ପକା।
ପାଣି ହେଇଯିବ କଣ?
ତ ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି, ଲାଗୁଛି ଯେମିତି ପିକନିକ ବୁଲତେ ଯାଉଛନ୍ତି।
ପିକନିକ ଅଛି ନା, ଏତେ ଭଲ ଖୁସି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ମୁଁ କେବେ ଭାବିନଥିଲି ଯେ ଏମାନଙ୍କୁ ଡାକିବି, ଏମାନେ ସତରେ ପଳେଇ ଆସିବେ ବୋଲି।
ଆମେ ଖାଇଦେଇଛୁ।
ମୁଁ ଜାଣିଛି ନା, ତମ ସିଙ୍ଗିଡ଼ା ବରା ଏଇ କଷା କହିଦେଲେ ତମେ ପଳେଇ ଆସିବେ ବୋଲି। ମୁଁ କେବେ ଭାବିନଥିଲି, କିନ୍ତୁ ସତରେ ପଳେଇ ଆଇଲେ ସମସ୍ତେ।
ନିଜେ ଡାକିଲା, ଆମେ ଆଇନ ଅପମାନ କରୁଛୁ।
ହେଲେ ବି ମୁଁ ଆଉ ଜାଣିଥିଲି ଏତେ ମାନେ।
ମୁଁ କିନ୍ତୁ ଯିବି, ମତେ ଅପମାନ ଭଳିଆ ଲାଗେନି ଖାଇବା।
କଣ ଅପମାନ ପାଇ ପାଇ ପୁରା ଅଭ୍ୟାସ ହେଇଗଲା।
ତାପରେ ଖାଇବା ପଡିଛି ବା।
ହଁ ନା?
କି ଖୁସି! ଆମର ଉରା ଯେତେବେଳେ ଫାଷ୍ଟ ଆସିଥିଲା, ଏମିତି ଯାଇଥିଲେନି?
ହଁ।
ଚପଲ କେହି ନେଇନାହାନ୍ତି, ଧନ ଥିଲା ସେତେବେଳେ।
ମୁଁ ଟିଉସନ ଯାଉଥିଲି, ବ୍ୟାଗ ନେଇ ପଳେଇଥିଲି।
ତମେ କାହିଁକି ଜାଣିଛ ନା ତମକୁ ନେଇକି ଆଇନି?
କାହିଁକି?
ମାନେ ମୁଁ ଆଇନି।
ମୁଁ ଜାଣିଛି।
କାହିଁକି କନି?
ଏଇ ଯୋଉ ରାସ୍ତା ଯୋଉ ହେଇଛି, ମାନେ ଗାଡି ଗୁଡା ଧୁଆ ଯିବ ଆଉ।
ଖୁସି ମା,
ଆଜ୍ଞା।
କଣ ଖାଇବ ତମେ?
କଣ?
ହଁ।
Pipe chocolate.
Pipe chocolate? ଏତେ ବଡ ଜିନିଷଟା ଖାଇପାରିବ ନା ପାଇପର ଚକୋଲେଟ? ଆଁ?
ପାଇପ୍ ଚକୋଲେଟ, ଯୋଉ ପାଇପରେ ଚକୋଲେଟ ଥାଏ, ପାଇପ୍ ଭିତରେ, ସେ ଚକୋଲେଟ ମୁଁ ଖାଇବି।
ଆଉ ମାମୁନ ଦିଦି କଣ ଖାଇବ ପଚାରୁନି।
ମାମା, ତୁମେ କଣ ଖାଇବ?
ନଳ ଖାଇମି।
ରୋନା ଦିଦି, ତମେ କଣ ଖାଇବ?
ତମେ ଯାହା ଖାଇବ, ମୁଁ ସେଇଆ ଖାଇବି।
ମୁଁ ତ ପାଇପ୍ ଚକୋଲେଟ ଖାଇବି।
ତୁମେ ପାଇପ୍ ଚକୋଲେଟ, ସେ କାଠ ଚକୋଲେଟ।
ମୁଁ ବି ସେଇଆ ଖାଇବି। ମୁଁ ବି ସେଇଆ ଖାଇବି।
କଣ ଖାଇବେ କହିଲେ?
ଆରେ, ମୁଁ ଯାହା ଖାଇମି, ଏଇ ମୋ ଦିଦି ସେ ଖାଇବ।
ହଁ, କୁସୁମା, ଏଇ ବାଟେ ତମେ କୁଆଡେ ଯାଅ?
ଏପଟେ। ସ୍କୁଲ।
ସ୍କୁଲ ଯାଅ? ହଁ।
ସ୍କୁଲ।
ହୁଁ, ବଡ଼ଟା ଦେଖେଇ ଦଉନ।
ଏ ବଡ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେମାଙ୍କର ମନପସନ୍ଦର ଖଣ୍ଡା ମାଛ ମିଳିଗଲା ଆଉ ଖଣ୍ଡା ମାଛ ମଧ୍ୟ ଭାଇଙ୍କୁ ଦେଇଦେଲେ କାଟିବା ପାଇଁ। ଆଉ ଏଇଠୁ କିଛି ଚିଙ୍ଗୁଡ଼ି ନେବା, ଯେହେତୁ ଜେଜେମାଙ୍କର ଚିଙ୍ଗୁଡ଼ି କହିଥିଲେ, ଚିଙ୍ଗୁଡ଼ି ଖଣ୍ଡା ମାଛ ନେଇକି ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ କିଣା ସରିଗଲା। ଆଉ କେହି କିଛି ଖାଇବ କି?
ହଁ।
କଣ ଖାଇବ?
ମୁଁ ପାଇପ୍ ଚକୋଲେଟ।
ପାଇପ୍ ଚକୋଲେଟ ଖୁସିମାଙ୍କର ମନ ଅଛି ଆଉ ପାଇପ୍ ଚକୋଲେଟ ଖାଇବି ଆଉ। ତ ଓକେ, ମାମୁନି କଣ ଖାଇବୁ?
ନଳ।
ବରା ସିଙ୍ଗଡ଼ା ଖାଇବ ନା?
ହଁ।
ହଁ।
ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଟିଫିନ କରିବେ ଆଉ କରିକି ତାପରେ ବାହାରିବେ। ଆଉ ମୁଁ ନେଇ ଆସୁଛି ପାର୍ସଲ, ସବୁ ଗାଡ଼ିରେ ଖାଇଦେବ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଟିଫିନ ସମସ୍ତଙ୍କର ଆଉ ଖୁସିମାଙ୍କର ଆସିଗଲା ପାଇପ୍ ଚକୋଲେଟ।
ଏଟା ପାଇପ୍।
ଏଇଟା ପାଇପ୍। କାକରା, ବରା, ସିଙ୍ଗଡ଼ା, ଆଉ କଣ ଆସିଛି? ଚପ୍, ଆଳୁ ଚପ୍। ତ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ତ ଓକେ, ଖୁସିମା ଖାଉଛନ୍ତି ପାଇପ୍ ଚକୋଲେଟ। ଆଉ ଆମେ ଆସି ପହଞ୍ଚିଗଲୁ ଘରେ। ତାକୁ ମାର୍କେଟରେ ଛାଡ଼ି ଦେଇଛୁ ହେଲା। ହୁଁ।
ଜୁତା ପିନ୍ଧିଦିଅ। ଯାଇକି ଏତେ ଟିକେ ଶୋଇକି ଉଠି ପଡ଼ିଥିଲି।
କଣ କହୁଥିଲ? ଯାଇଥିଲେ ଯେତେବେଳେ ପୁରା ଶୋଇ ପଡ଼ିଥିଲେ ଟିକେ ହେଇଥାନ୍ତା।
ନା, ମୁଁ ଶୋଇନି।
ଟିପୁ ଆସିଲା। ରୁନା, ରୁନା, ଟିପୁ ଆସିଗଲା।
ମୋ ପାଇଁ କଞ୍ଚା ମାଛ ଆସିଛି, ଦିଅ।
ତ ଫ୍ରେଣ୍ଡସ୍, ଏଥିରେ ଆସିଗଲା ମାଛ, ମାଙ୍କର ମନପସନ୍ଦର ମାଛ, ଖଣ୍ଡା ମାଛ, ତା ସହିତ ଆସିଛି ଚିଙ୍ଗୁଡ଼ି।
ଟିପୁ ଦେଇ ଗୁଲାଚ ଖାଇଦେଲାଣି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ମସଲା ବାଟିଲେଣି। ବର୍ତ୍ତମାନ ହବ ମାଛ ତରକାରୀ। ଓ ମା ମନ ଦୁଃଖ ହେଇଗଲା, ଖଣ୍ଡା ମାଛ କହିଥିଲା, ମିଳିଲାନି।
ଖାଇଲା ବେଳକୁ ଯୋଉ ମାଛ ଦବୁ, ଖଣ୍ଡା ମାଛ କହି ଦେଇଦେବୁ।
ହଁ, ହଁ ନା ଲୋ ଲୋ ନା ଲୋ ମା, ଖଣ୍ଡା ମାଛ ହେଇ ସତର। ନା ନା, କେଳିକି ଆଣିଛି।
ସେ କଣ୍ଟା କାନେ ଜାଣିପାରିବେନି।
ନହେଲେ ମାକୁ ଯଦି କହିଦବୁ ପୁଣି ଅଲଗା ମାଛ, ସେ ବି ଖାଇବନି। ଖଣ୍ଡା ମାଛ ଦେଲେ ବି ସେ କହିବେ, ନା ତମେ ଅଲଗା ଦେବି। ବାସ୍, ସେ ଜାଣିଛି ସେ ଚେକା ହବ, ସେ ଲମ୍ବା ହବ। ତ ମାକୁ କିନ୍ତୁ କହିଲୁ ଖଣ୍ଡା ମାଛ ଆସିନି।
କଣ କହିଲେ ଜେଜେମା?
ବାସ୍, ନାହିଁ ତ ନାହିଁ, ଆଉ କ'ଣ କରିବା। ତ ମାଙ୍କର ପୁରା ଫେଭରେଟ୍ ହେଉଛି ଖଣ୍ଡା ମାଛ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇପଟଟା ପୁରା ପ୍ଲାଷ୍ଟର ହେଇଯାଇଛି ଘର। ଆଉ ବର୍ତ୍ତମାନ ସେଇପଟେ ମିସ୍ତ୍ରୀ ପ୍ଲାଷ୍ଟର କରିବେ। ଯେହେତୁ ବର୍ଷା ଚାଲିଛି, ବର୍ତ୍ତମାନ କାମ ବନ୍ଦ ଅଛି। ଆଉ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ଏଇପଟେ, ଆଉ ଏଇପଟ ସାଇଡ଼୍ ବି କମ୍ପ୍ଲିଟ୍ ହେଇସାରିଛି। ଦି ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ସେଇପଟେ ରହିଛି। ଆଉ ତ ଓକେ, ବର୍ତ୍ତମାନ ଏପଟେ ମାଛ ଭଜା ଷ୍ଟାର୍ଟ ହେଇଗଲା। ଆଜି ହବ ଖଣ୍ଡା ମାଛ ଝୋଳ।
ବର୍ଷା କମିଛି ବୋଲି ଆଜି ରୋଷେଇ ହେଲା, ନହେଲେ ବର୍ଷା ହେଇଥିଲେ ସବୁ ପାଣି।
ନହେଲେ ଏଇଠି ସବୁ ପାଣି ପଡୁଛି। ଏଇଟା ଖୋଲା ହେଇଯାଇଛି, କାହିଁକିନା ଉପରେ ଯୋଉ କାମ ହଉଥିଲା ଖୋଲା ହେଇଯାଇଥିଲା, ସେଥିପାଇଁ ବର୍ଷା ପଡ଼ିକି ସବୁ ଏଗୁଡ଼ା ଓଦା ହେଇଯାଇଛି, ନହେଲେ ରୋଷେଇ ବି କରିହେଉନି। ବୋଉ ବର୍ତ୍ତମାନ ଏପଟେ କ'ଣ କେଳେଇଲେଣି ଚିଙ୍ଗୁଡ଼ି। ମାଆଙ୍କର ଚିଙ୍ଗୁଡ଼ି ବି ପସନ୍ଦ, ଖଣ୍ଡା ମାଛ ପସନ୍ଦ, ସେଥିପାଇଁ ଚିଙ୍ଗୁଡ଼ି ଯେହେତୁ ପଡ଼ିଥିଲା, ଚିଙ୍ଗୁଡ଼ି 250 ନେଇ ଆସିଲି। ଆଉ ଖଣ୍ଡା ମାଛ ଥିଲା।
ଖଣ୍ଡା ମାଛଟା ତାଙ୍କର ପସନ୍ଦ।
ବେଶୀ।
ବେଶୀ।
ଖଣ୍ଡା ମାଛ ତ ଆସିଲା, ତା ସହିତ ଯେହେତୁ ଚିଙ୍ଗୁଡ଼ି ପଡ଼ିଥିଲା, 250 ଚିଙ୍ଗୁଡ଼ି, ଖଣ୍ଡା ମାଛଟା ଥିଲା କିଲେ 250। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ବର୍ଷା ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ସମୟ ମାନେ ଦେଖନ୍ତୁ, ବର୍ତ୍ତମାନ ସମୟ କେତେଟା ହେଇଛି? ବର୍ତ୍ତମାନ 2:25, 2:25 ସମୟ। ତ ଦେଖନ୍ତୁ ମେଘ କେଉଁଭଳି ଆଇଲାଣି, ଦେଖା ବି ଯାଉନି, ପୁରା ଅନ୍ଧାର ଦେଖନ୍ତୁ। ଆଜ୍ଞା।
ଘରେ ଭିତରେ ତ ବର୍ଷା ହେଇଲାଣି ନା, ଦିଟା ଟିପନ ଘରେ ଦିଅନ୍ତୁ।
ହଁ, କୁସୁମା କହୁଛନ୍ତି ବର୍ଷା ହେଲା ନା, ଟିପୁ ଆମର ଆଜି ଘର ଭିତରେ ଥାଉ। ସେ ସାଇଡ୍ ଥାଉ, ତାକୁ ଏଇଠି ଗୋଟେ ବୁରା ପକେଇଦେଲେ ସେ ଶୋଇବ। ଆଁ? ହଁ, ଖୁସି ମାର କେତେ ଚିନ୍ତା। ତାକୁ କହିଦିଅ, ତାକୁ କହିଦିଅ, ତାକୁ କହିଦିଅ ଯେ ବର୍ଷା ପକଉଛି, ଯିବନି ଆଉ।
ବର୍ଷାକୁ ଯିବନି କହିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଅନ୍ଧାର ଦେଖାଯାଉଛି। ରାମଦେବ ବାବା, ରାମଦେବ ବାବା, ସ୍କୁଲ ଆଜି ଜଲ୍ଦି ଛୁଟି ହେଇଗଲା। ଦେଖନ୍ତୁ ବର୍ଷା ପାଗ ପାଇଁ ରାମଦେବ ବାବା ବି ପଳେଇ ଆସିଲେଣି। ଏସ୍, ପୁରା ଅନ୍ଧାର ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ଷା ପାଗ ଯେହେତୁ ଏତେ ଜୋରରେ ବର୍ତ୍ତମାନ ଶୀତ। ଦେଖନ୍ତୁ ସମସ୍ତେ ଘୋଡ଼ି ଖାଉଛନ୍ତି, କିନ୍ତୁ ମା ବର୍ତ୍ତମାନ ଯେହେତୁ ୟଙ୍ଗ ଅଛନ୍ତି, ତାଙ୍କର ଶୀତ ନାହିଁ।
ମାକୁ ଶୀତ ନୁହେଁ।
ଏଇଠି ବସ, ଏଇଠି ବସ, ମୁଁ ଚା କରିବି।
ମତେ ଗୋଟେ ପିଠେ ଗୋଟେ ସାର୍ଟ ଦେଇ ଗଲେ।
ସାର୍ଟ ଦେ, ଶୀତ ଲାଗୁଛି ନା?
ଜାମା।
ଲୋ, ତୁ ସୁଇଟର ଘୋଡ଼ିଛୁ।
ଘୁନେ ତେବେ ସମ୍ଭାଳି ହଉନି।
ମା ଦେଖନ୍ତୁ ଏତିକି ଥଣ୍ଡାରେ ଚାଲିକି ପଳେଇଛନ୍ତି। ବାବା, ଏବେ ବି ପୁରା ମାନେ ମା ତୋର ବୟସ ଟୋଟାଲ 30।
ମତେ ଠାକୁର ତୋତେ ମଙ୍ଗଳ କରନ୍ତି।
ସତର। ତ ବୟସ 30 ଏବେ।
ମରିଯିବି ବିଟା ବଞ୍ଚିବିନି।
ଏସ୍, ତୁ ଆହୁରି ବଞ୍ଚିବୁ କେତେ କନି, 20 ବର୍ଷ ଆହୁରି ବଞ୍ଚିବୁ।
ମନ ଗୁଡେଇ ଯେତେବେଳେ ଚାଲିବାକୁ ଦଉନି, ଦେଖିକି ଆସି ମତେ ସେ ବଞ୍ଚେଇଛି।
କେତେ ବୟସ ହେଲା ମା ତୋର? 80 ନା?
ମରିଗଲେ ଚେୟାରଟେ ଦେଇଛି ମତେ, ସେଇଟା ଅଛି, ମତେ ସେଇଟା ଦେଇଦେଇ ମତେ ପୋତି ଦେବୁ।
ହଁ।
ସେଇ ଚେୟାରଟା ଦେଇଦେବୁ ତାଙ୍କର ରଖନ୍ତୁ ତ।
ଦିଅ, ମୁଁ ଅଛି, ମୁଁ ଦେମି। ନା, ତମେ ଖାଇଦିଅ, ନା ତମେ ଖାଇଦିଅ, ମୁଁ ଦେମି।
ଥାଉ, ସେତିକି। ବା ଏର ଦିଏ କ'ଣ ହଉଛି, କେତେବେଳେ ରାତିରେ ମରିଯିବି ଦେଖିପାରିବି।
ମରିବୁନି ଲୋ ବା, ଆହୁରି 20 ବର୍ଷ ବଞ୍ଚିବୁ। ମୁଁ ତ ଜାତକଟା ଦେଖୁଥିନି ଆଉ।
ମରିଯିବି ଦେହ ଭଲ।
ଜାତକରେ ଆହୁରି 20 ବର୍ଷ ତୋର ଅଛି ବଞ୍ଚିବାର। I.
ମରିଯିବି ଦେହ ଭଲ।
ତ ଏତେ ଥଣ୍ଡା ବର୍ତ୍ତମାନ, ମାନେ ଟୋଇମା ଚାଲିକି ପଳେଇ ଯାଉଛନ୍ତି ସକାଳୁ। ଲୋ, ମୁଁ କଣ ଦଉଛି ତତେ? ତୁ ତମେ ପା ଯେତିକି ଛୁଆବେଳେ ଆମକୁ ବଢେଇଛ, ତା ତୁଳନାରେ କଣ ଆମେ ଦେଇଛୁ?
ସବୁ ଦଉଛୁ ତୁ ଖାବୁ।
କଣ ଏଇ ବିସ୍କୁଟ ଖଣ୍ଡେ, ଏଇ ବିସ୍କୁଟ ଟା ଏବେ ସିନା ମୁଁ ଦେଇପାରୁଛି, ସକ୍ଷମ ଅଛି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି, ତମେ ଯେତେବେଳେ ଏଜର ଥିଲ, କେତେ ବିସ୍କୁଟ ଦେଇଥିବ ନା ଦେଇଥିବନି?
ହଁ।
ଆଁ? ତା ଋଣ ଆମେ ସୁଝି ପାରିବୁ ନା କେବେ?
ଦେମି, ହଗିନା କାଢିଦେମୁ।
ବାସ୍।
ସବୁ ପ୍ରଭୁ।
ଆଉ ତାଠୁ ଆଉ ବଡ ଜିନିଷ କିଛି ଅଛି ନା? ଏଇ ବିସ୍କୁଟ ତା ସାମ୍ନାରେ କିଛି ନା।
ଆଉ ସବୁ କରିଛି ଲୋ।
ସେତେବେଳେ ତମେ ବା ପେଟରୁ କାଟିକି ଆମକୁ ଦେଇଥିବ ଖାଇଦେ, ଆମେ ଖାଇଥିବୁ। ମାନେ ଯଦି ତମେ ବା ନିଜେ ନ ଖାଇକି ଆମକୁ ଖଇତେ ଦେଇଥିବ।
ନା, ତାର ଅଛି, ସେ ଦଉଛି ତତେ। ମୁଁ କଣ କରିମି? ତାର ଶକ୍ତି ଅଛି, ମୋର ଶକ୍ତି
ଛୁଆଟା ଯଦି ଚାଲି ଯାଉଥିବ ଦାଣ୍ଡ ଦେଇକି, ଯଦି ବସିକି ଖାଉଥିବେ ମା ମାନେ, ସେ ଡାକିକି ଖାଇବାକୁ ଦେବେ। ଆଉ ତାଠୁ କଣ ଇଏ ବଡ ଜିନିଷ? ଆମେ ଆଜିକା ଡେଟ୍ରେ କଣ ବା ଦେଇଛୁ? ମା ସବୁବେଳେ କହିବ, ତୁ ମତେ ଏଇଟା ଦେଇଛୁ, ସେଇଟା ଦେଇଛୁ। ସେ ଦବାଟା କିଛି ନୁହେଁ ସେ ସାମ୍ନାରେ ମୋ ଜାଣିବାରେ, କାହିଁକିନା ସେମାନେ ପିଲାବେଳେ ଯେତିକି ଆମ ଲାଳନ ପାଳନ କରି ମଣିଷ କରିଛନ୍ତି, ତା ତୁଳନାରେ ଏସବୁ କିଛି ନୁହେଁ।
ନାତି ଦଉଛନ୍ତି।
ଆଶୀର୍ବାଦ ଟିକେ ବଡ ହେଲା, ସେ ଆଶୀର୍ବାଦ ଟିକେ ମୁଣ୍ଡ ଉପରେ ହାତ ରଖିଦେଲେ ସେଇଟା ହଉଛି ଆମ ପାଇଁ ମାନେ ସବୁ କିଛି।
ତାକୁ
ମା ସବୁବେଳେ ଯେତେବେଳେ ଆସେ ଆଶୀର୍ବାଦ କରିଦବ, ଏଇଟା ତ ବଡ।
ହେ ପ୍ରଭୁ।
ମୋ କଥା ଶୁଣ, ଏମିତି ଆଶୀର୍ବାଦ କରିଦେ ଯେମିତି ସବୁବେଳେ ସକ୍ଷମ ଥାଉ, ମାନେ ଯାହା ମାଗିବୁ ଦେଇପାରିବି ହେଲା।
ହେ ପ୍ରଭୁ, ହଁ ହବ। ହେ ପ୍ରଭୁ, ସବୁ ଶାନ୍ତିରେ ରଖିବୁ ପ୍ରଭୁ, ଟି ଫରମାଇ ହଉ।
ହଉ, ତୁ ଖାଇଦେ।
ଠାକୁରେ, ପୁଅଟିଏ ହବ ଫେରେ।
ହଁ।
ହୁଁ।
ଗୋଟେ ହବ।
ୟା ପରେ ପରେ ହବ ପୁଅ। ଠାକୁର ପିତୃଲୋକଙ୍କ ରତନ ଜାଳି କହିଛି। ୟାକୁ ଗୋଟେ ଦବା ଆଉ ନିଟୁ ଗୋଟେ ଦବ।
ଦିଟା ପୁଅ ଦି ଜଣଙ୍କର।
ଦି ଜଣ।
ଦି ଜଣଙ୍କର ଦିଟା ଝିଅ ହେଇଛି, ଦିଟା ପୁଅ ହବ ଆଉ।
ଦିଟା ପୁଅ ହବ, ସତ କଥା ବା। ବସୁଧା ଶୋଇବ ସବୁବେଳେ କହୁଛି, ଠାକୁରଙ୍କୁ ଡାକୁଛି ମୁଁ, ନିଟୁର ଗୋଟେ ତାର ଗୋଟେ ପୁଅ ହଉ।
ଯଦି ଗୋଟେ ଝିଅ ହେଲା ପୁଣି?
ଆଁ?
ଯଦି ପୁଣି ଗୋଟେ ଝିଅ ହେଲା?
ନା, ଝିଅ ହବନି, ପୁଅ।
ହବନି।
ହେନେ ହବ, କଣ ହେଲା? ହେନେ ହବ। କୋଉ ଝିଅ ଆଜିକାଲି କମ କି?
ଝିଅ ଭଲ।
ହୁଁ।